ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଲୋକମାନଙ୍କର ଯେଉଁ ଜୀବନଶୈଳୀ ହେଇଗଲାଣି, ଖାଦ୍ୟ ଖାଇବାର ଯେଉଁ ରହିଛି ଯେଉଁ ତାଲିକା ବା ଯାହା ବି ହେଉ, ତାଦ୍ୱାରା ବିଭିନ୍ନ ରୋଗ ଦେଖାଦେଉଛି। ଏଇଥିପାଇଁ ଲୋକେ ଏବେ ଜୈବିକ ଚାଷକୁ ଖୋଜିଲେଣି ବା ଜୈବିକ ଚାଷରୁ ଉତ୍ପନ୍ନ ପନିପରିବା ହେଉ କି ଧାନକୁ ବା ଚାଉଳକୁ ଖୋଜିଲେଣି। ତ ଏହି କ୍ରମରେ ଆଜି ଆମେ ଭେଟିବୁ ଜଣେ ଏମିତି ଚାଷୀଙ୍କୁ ଯିଏକି ଜୈବିକ ପ୍ରଣାଳୀରେ ଚାଷ କରିଛନ୍ତି। ଜୈବିକ ପ୍ରଣାଳୀରେ ତ ଚାଷ କରିଛନ୍ତି, ପୁଣି ବିଭିନ୍ନ ଭେରାଇଟିର ଧାନ ସହ କଳାବତୀକୁ ଚାଷ କରିଛନ୍ତି। ଆପଣମାନେ ଜାଣିଥିବେ କି କଳାବତୀ ଧାନ ବିଭିନ୍ନ ରୋଗ, ବିଶେଷ କରି ଯେଉଁମାନଙ୍କ ପାଇଁ ଭାତ ଖାଇବା ମନା, ସେଇ ଲୋକମାନେ ସେଇ ଚାଉଳର ଭାତ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ସେଇ ଚାଷୀଙ୍କୁ ଭେଟିବା ଏବଂ ତାଙ୍କୁ ପଚାରି ବୁଝିବା ସେ କିପରି ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି, କ'ଣ କ'ଣ ଜିନିଷ ଦେଇକରି ଚାଷ କରୁଛନ୍ତି ଏବଂ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି ସେ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ ଓ ଠିକଣା କହିବେ।
ମୋ ନାଁ ପରଶୁରାମ ତରେଇ, ଘର ପାରିଆକୁଲି, ଥାନା ମୁରୁଡ଼ା, ଜିଲ୍ଲା ମୟୂରଭଞ୍ଜ।
ଆପଣ କାହିଁକି ଜୈବିକ ପ୍ରଣାଳୀରେ ଚାଷ କରିବାକୁ ବାଛି ନେଲେ?
ଦେଖନ୍ତୁ, ମୁଁ ଗୋଟେ ପରିବର୍ତ୍ତନ ସବୁବେଳେ ଦେଖି ଆସୁଛି ଯେ ପିଲାବେଳେ ଆମେ ଯେମିତି ଚାଷ ହେଉଥିଲା, ଆମର ଖାଦ୍ୟ ଆମେ ଖାଉଥିଲୁ, ସେ ଯେମିତି ତାର ଯେମିତି ଟେଷ୍ଟ ହେଉଥିଲା, ରୋଗ ପ୍ରତିରୋଧକ ଶକ୍ତି ରହୁଥିଲା, ଆସ୍ତେ ଆସ୍ତେ ତାହା ଦିନକୁ ଦିନ କମିଯାଉଛି। ତେଣୁ ମନରେ ଭାବୁଛି ଏସବୁ ଜିନିଷ ଦ୍ୱାରା ବହୁତ କ୍ଷତି ହେଉଛି, ତେଣୁ ଜୈବିକ ଜିନିଷ କାହିଁ ନ କରିବା। ତ ଆମ ରାଜ୍ୟରେ ଏଇଟା ଏତେ ଯଦିଓ ଡେଭଲପ୍ କରିନି, କିନ୍ତୁ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଜୈବିକ ପଦ୍ଧତିରେ ଚାଷ ବହୁତ ଆଗେଇ ଗଲାଣି ଏବଂ ଆମକୁ ମଧ୍ୟ ଆଗେଇବା ପାଇଁ ହେବ। ସେଥିପାଇଁ ଗୋଟେ ମନରେ ଭାବିଲି, ମୁଁ ଯେତେବେଳେ VRS ନେଇଗଲି BSNLରୁ, ତେଣୁ ଭାବିଲି ଏ ଅଞ୍ଚଳରେ ଜୈବିକ ଚାଷ କରିବି ଏବଂ ଲୋକମାନଙ୍କୁ ସବୁ ତା ବିଷୟରେ ଶିକ୍ଷଣ ଦେବି ଏବଂ ଏ ଏରିଆକୁ ଆମେ ଯେମିତି ସାର ଏବଂ ରୋଗ ନା ଆମର କୀଟନାଶକରୁ ମୁକ୍ତ କରିପାରିବା। ଯେମିତି ଆମେ ପିଲାବେଳେ ଦେଖୁଥିଲୁ ଯେ ବିଲରେ ଆମର ଯଦି ଚାଷ ହେଲା ବର୍ଷା ଦିନେ ଆମର ମାଛ, ଗେଣ୍ଡା, ଶାମୁକା ଏସବୁ ଜିନିଷ ଭର୍ତ୍ତି ରହୁଥିଲେ। ତ ଏବେ ଗୋଟେ ମାଛ ଆମେ ଦେଖିବାକୁ ପାଉନୁ। ଏସବୁ ତାର କାରଣ ହେଲା ଏଇ ଯେ ଆମେ ସବୁ ରାସାୟନିକ ଜିନିଷ, କୀଟନାଶକ ପ୍ରୟୋଗ କରୁଛୁ ବିଲରେ, ତାର କୁପ୍ରଭାବ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ଯେ ଏସବୁ ଜିନିଷ କରିବି। ଯେତେବେଳେ ମୁଁ ପ୍ରଥମ କଲି, ଆମର ଗାଁରେ ଅନ୍ୟାନ୍ୟ ଚାଷୀ ଭାଇମାନେ ସେମାନେ ସମସ୍ତେ କହିଲେ ନା କିଛି ସାର ଦିଅ, ସାର ନଦେଲେ ହେବନି। ମୁଁ କହିଲି ନା ନିଶ୍ଚିତ ଭାବରେ ହେବ, ହୁଏତ କିଛି କମି ଯାଇପାରେ ଏବଂ କିଛି ନା କିଛି ଆମର ସାମାନ୍ୟ କମିଲେ ବି ହେବ, ଅନ୍ୟମାନେ କହୁଛନ୍ତି ହେବ, ମୁଁ ନିଶ୍ଚୟ କରିବି। ଏବଂ ସେଇଆ ଆଜି ମୁଁ କରି ଦେଖୁଛନ୍ତି ଧାନ ଏମିତି କଳାବତୀ ବି କିଛି କରିଛି, ଅନ୍ୟାନ୍ୟ ହାଇବ୍ରିଡ଼ ଧାନ, ଦେଶୀ ଧାନ, ସବୁ ପ୍ରକାର ଧାନ ମୁଁ କରିଛି। କେଉଁ ଧାନ କି ପ୍ରକାର ଭାବରେ ଅମଳ ଦେଉଛି।
ଆପଣ କେତେ ଜାଗାରେ ଚାଷ କରୁଛନ୍ତି ଓ କେଉଁ କେଉଁ ଭେରାଇଟିର ଧାନ ଚାଷ?
ମୁଁ ଏଇଟା 2 ଏକର ଜାଗାରେ ଏବେ ଚାଷ କରିଛି। ତ କଳାବତୀ ଧାନ 1 ଏକର, ଆଉ ଆମର ଦେଶୀ ଧାନ ଭିତରେ ମୁଗେଇ ଧାନ ରହିଛି, ଆଉ ହାଇବ୍ରିଡ଼ ଭିତରେ ମଞ୍ଜିରା ରହିଛି, ଆଉ କିଛି ଶ୍ୟାମଳୀ ଧାନ ଯେଉଁଟାକି ଆମର ଦେଶୀ ବିହନ, ଏଇସବୁ ରହିଛି।
ଏଇ ଯେଉଁ ଜୈବିକ ଚାଷର ଚିନ୍ତାଧାରା ବା କେବେଠୁ ଆରମ୍ଭ କଲେ ଏଇ ଜୈବିକ ଚାଷକୁ?
ତ ଏଇଟା ଚିନ୍ତାଧାରା ତ ମୋତେ ବହୁତ ଆଗରୁ ଥିଲା, ଯେହେତୁ ମୁଁ ସର୍ଭିସରେ ଥିଲି ମୁଁ କରିପାରୁନଥିଲି। ଏବେ ସର୍ଭିସରୁ ରିଟାୟାରମେଣ୍ଟ ନେଲା ପରେ ଏବେ ମୁଁ ଚାଷ ଆରମ୍ଭ କରିଛି।
କେତେ ଏଇ ଯେଉଁ କେତେ ବର୍ଷ ହେଲା ଧରି କରୁଛନ୍ତି?
ଏଇ ତ ପ୍ରଥମ ବର୍ଷ ହେଇଛି। ପ୍ରଥମ ବର୍ଷ ପରେ ଏଇଟା ଆମର ଝିଅ ଯିଏ ଅଛି ଏଗ୍ରିକଲଚର ଅଫିସର, ତାର ହିସାବରେ ଯେ 3 ବର୍ଷ ବାପା ତୁମେ ଚାଷ କର, 3 ବର୍ଷ ପରେ ସେମାନେ ଅର୍ଗାନିକ ସାର୍ଟିଫିକେଟ୍ ଆପଣଙ୍କୁ ଦେବେ।
ଆଚ୍ଛା ଆଚ୍ଛା।
ଅର୍ଗାନିକ ସାର୍ଟିଫିକେଟ୍ ଦେଲା ପରେ ସେମାନେ ସବୁ କିଣା ବିକା ଇତ୍ୟାଦିର ଆଉ କିଛି ଅସୁବିଧା ରହିବନି, ସେମାନେ ସବୁ ତାକୁ ମାର୍କେଟିଂ କରିବେ।
ମୁଁ ଆପଣଙ୍କୁ ପଚାରିବି ଯେ ଜୈବିକ ଯେଉଁ ଚାଷ କରୁଛନ୍ତି ତାର କେଉଁ କେଉଁ ଉପାଦାନ ଦେଉଛନ୍ତି। ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଟିକେ କୁହନ୍ତୁ, ଆପଣ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ଆଉ ଜଣେ ରାସାୟନିକ ପଦ୍ଧତିରେ ଜଣେ ଚାଷ କରୁଛନ୍ତି, ବିଭିନ୍ନ କୀଟନାଶକ ଦେଇକି କରୁଛନ୍ତି। ତ ଆଜିକାଲିର ଯେ କମ୍ପିଟିସନ୍ ମାର୍କେଟ, ଆପଣ ତା ସେଇ ରେସ୍ରେ ଆପଣ ସାମିଲ ହେଇପାରିବେ କି, ସେମାନଙ୍କ ପ୍ରଡକ୍ସନ୍ ଆପଣଙ୍କ ପ୍ରଡକ୍ସନ୍?
ହଁ, ନିଶ୍ଚିତ ଭାବରେ ହେବ। ଯେ ଜୈବିକ ଚାଷ କେବଳ ଟିକେ ଧ୍ୟାନ ଦେବା ଆବଶ୍ୟକ, ଯେଉଁଟାକୁ କି ଆପଣ ରାସାୟନିକ ସାର ପ୍ରୟୋଗ କଲେ, ଥରେ ସାର ପ୍ରୟୋଗ କଲେ ଘରେ ବସିଗଲେ, ସେସବୁ ଜିନିଷ ହେବନି। ଟିକେ ୟାକୁ ଆପଣ କେୟାରଫୁଲି ଦେଖିବା ପାଇଁ ହେବ, ଟିକେ ଟ୍ରିଟମେଣ୍ଟ କରିବା ପାଇଁ ହେବ, ଏତିକି କେବଳ ପାର୍ଥକ୍ୟ, ଆଉ କିଛି ନୁହେଁ। ଟଙ୍କା ଆପଣଙ୍କର ପଇସା ଖର୍ଚ୍ଚ କରିବାରେ ସବୁ ସମାନ, ବରଞ୍ଚ ଜୈବିକରେ କମ୍ ଖର୍ଚ୍ଚ ହେବ ଏବଂ ସବୁକିଛି ସମ୍ଭବ, ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିହେବ।
ଆଜ୍ଞା, ସାର୍, ଏବେ ମାର୍କେଟକୁ ବିଭିନ୍ନ କମ୍ପାନୀ ଆସିଲେଣି ଏବଂ ସେମାନେ କହିବା କଥା ଯେ ସେମାନେ ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ଦେଉଛନ୍ତି, ଜିନିଷ ଯେତିକି ଉପାଦାନ ଦରକାର ଚାଷ ପାଇଁ ଦେଉଛନ୍ତି। ତ ଆପଣ ସେସବୁକୁ ୟୁଜ୍ କରୁଛନ୍ତି ନା ନିଜେ ଘରୋଇ ପ୍ରସ୍ତୁତ କରିକି ୟୁଜ୍ କରୁଛନ୍ତି?
ନା, ମୁଁ ସବୁ ଘରୋଇ କରୁଛି।
କହିବେ ଟିକେ ଡିଟେଲ୍ସରେ।
ସେସବୁ ମୁଁ କେବେ ବ୍ୟବହାର କରୁନି।
ଆଜ୍ଞା।
ତ ଘରୋଇ ହିସାବରେ ପ୍ରଥମେ ଯେତେବେଳେ ବିଲ କାଦୁଅ କରାହେଲା, ତଳି ରୋଇବା ପାଖରୁ, ତଳି ପାଖରୁ ମୁଁ ତାକୁ ଟ୍ରିଟମେଣ୍ଟ କରିଛି।
ଆଜ୍ଞା। କେମିତି ଟିକେ କହିବେ?
ପ୍ରଥମେ ଯେତେବେଳେ ତଳି ପକାଇଲି ପଟାଳିରେ, ସେତେବେଳେ ତାକୁ ଆବଶ୍ୟକ ପରିମାଣରେ ଖତ ଦିଆଗଲା ଏବଂ ମଝିରେ ଗୋମୂତ୍ର ଦୁଇଥର ତାକୁ ସ୍ପ୍ରେ କରିଛି ୟୁରିଆ ବାବଦକୁ, ଯେଉଁଟା 10% ପାଣିରେ ମିଶାଇକି ସ୍ପ୍ରେ କରିଛି ଗୋମୂତ୍ର, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଲା ତାର ଏବଂ ୟୁରିଆର ଅଭାବଟା ସେ ପୂରଣ କଲା।
ଆଜ୍ଞା। ହୁଁ। ଆଜ୍ଞା। ହୁଁ। ହୁଁ। ଗୋମୂତ୍ରକୁ। ଆଜ୍ଞା। ଆଜ୍ଞା।
ତାପରେ ଧାନ ରୋଇବା ବେଳେ କେବଳ ବିଲରେ ନିମପତ୍ର ଦିଆହେଇଛି।
ହୁଁ। ନିମପତ୍ରକୁ କେମିତି?
ନିମପତ୍ର ସିଧା ଆଣି ବିଲରେ ସେ କାଦୁଅରେ ଦେଇ ଦିଆହେଲା, କଞ୍ଚା ନିମପତ୍ରକୁ ଦିଆହେଲା, ଯାହାଫଳରେ ମାଟି ଶୋଧନ ହେଇଗଲା ଏବଂ ତାକୁ ଲଗାଗଲା।
କଞ୍ଚା ନିମପତ୍ରକୁ? ଆଚ୍ଛା। ହଁ। ନା ସାର୍, ଟିକେ ଆପଣ ଯେଉଁ ନିମପତ୍ର ପକେଇଲେ, ରୋଇବାର କେତେ ଦିନ ପୂର୍ବରୁ ପକେଇଲେ?
ଆଜ୍ଞା। ନା, ଆମେ ଯେତେବେଳେ କାଦୁଅ ହେଲା ସେତେବେଳେ ପକେଇଲୁ, ତାପରେ ରୋଇଦେଲୁ ଧାନ।
ଆଜ୍ଞା। ଆଚ୍ଛା, ଠିକ୍ ଅଛି।
ହଁ, ତାପରେ ଆପଣଙ୍କର ନିମପତ୍ର 15ରୁ 20 ଦିନ ଭିତରେ ଆମର ସୋରିଷ ପିଡ଼ିଆକୁ ଦିଆହେଇଛି ଯେ ପିଲ ମାରିବା ପାଇଁ।
ହୁଁ। ସୋରିଷ, ହଁ, ସୋରିଷ ପିଡ଼ିଆକୁ ଗୁଣ୍ଡ କରିକିରି ଦେଲେ।
ସୋରିଷ ପିଡ଼ିଆକୁ ଗୁଣ୍ଡ କରି ତାକୁ ବିଲରୁ କିଛି ମାଟି ନେଇ ତାକୁ କେଜି ଆମ ଏକର ପ୍ରତି 15 କେଜି ହିସାବରେ ତାକୁ ଆମେ ବିଲରେ ପାଣି ବନ୍ଧିକି ତାକୁ ବିଞ୍ଚିଦେଲୁ।
ହଁ। ଆଜ୍ଞା। ହଁ। ବିଞ୍ଚିଦେଲେ, ହଁ। ତାପରେ?
ତ ସୋରିଷ ପିଡ଼ିଆ ଦେଲେ ଆମର 7 ଦିନ ଭିତରେ ଆପଣ ଦେଖିପାରିବେ ବିଲରେ ତାର ଧାନ ଅଧିକ ପିଲ ମାରୁଛି।
ଗ୍ରୋଥ। ହୁଁ ହୁଁ।
ଏବଂ ତାପରେ ମଝିରେ ମଝିରେ ମାସକୁ ମାସ କେବଳ ଜୀବାମୃତ ହିଁ ଦିଆହେଇଛି।
ହୁଁ। ହୁଁ। ଜୀବାମୃତ ମାନେ?
ଜୀବାମୃତ ମାନେ ଆପଣ ଗାଈର ଗୋବର 10 କେଜି, ତ 20 କେଜି ଦେବେ ଆପଣ ଗୋମୂତ୍ର ଏବଂ ବେସନ 1 କେଜି, ଗୁଡ଼ 1 କେଜି, ତାକୁ ଦେଇକି ଆଉ କିଛି ମାଟି, ଯେଉଁଟାକି ଆମର ଅସୁସ୍ଥ ଗଛ ମୂଳର ମାଟି ହେଲେ ଭଲ ମାଟି, ଆପଣ ହାରାହାରି ଅଞ୍ଜଳିଆ ମାଟି ସେ ଦେଇ ତାକୁ ଗୋଟେ ଡମାରେ ପଚାଯିବ।
ହୁଁ। ଆଜ୍ଞା। ହୁଁ। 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 ଆପଣ ଯେଉଁ ଏଇ ଯେଉଁ ରେଟ୍ ଯେ କହିଲେ, ଏଇଟା ଗୋଟେ ମାନେ ଏଇ ଯେଉଁ ଆପଣ କହିଲେ ରେସିଓଟା ଗୋଟେ ଏକର ପାଇଁ।
ଏଇଟା ଗୋଟେ ଏକର, ଗୋଟେ ଏକର ପାଇଁ ସେତିକି ସଫିସିଏଣ୍ଟ।
ଆଜ୍ଞା। ଆଜ୍ଞା।
ତ ସେ ତାକୁ ଆମେ ମଝିରେ ମଝିରେ ତାକୁ ଡେଲି ତାକୁ ଘୋଡ଼େଇ ଦିଆଯିବ। ତାପରେ ତାକୁ ପ୍ରତ୍ୟେକ ଦିନ ଟିକେ ଘାଣ୍ଟି ଦିଆଯିବ ଏବଂ ସିଏ ଆପଣଙ୍କର ହାରାହାରି 7 ଦିନ ପରେ ସିଏ ରେଡ଼ି ହେଇଯିବ ବିଲରେ ଦେବା ପାଇଁ।
ଘାଣ୍ଟ। ହୁଁ ହୁଁ। ହୁଁ।
ଆପଣ ତାକୁ ସ୍ପ୍ରେ କରି ଦେଇପାରନ୍ତି କିମ୍ବା ଏମିତି ପାଣିରେ ଢାଳି ଛିଟକେଇ ଦେଇପାରନ୍ତି, କିମ୍ବା ଯେଉଁଠି ପାଣି ଯାଉଛି ବିଲକୁ ସେଇ ନାଳ ପାଖରେ ଗୋଟେ ହାଣ୍ଡିରେ ରଖି ଗୋଟେ ଛୋଟ କଣା କରିଦେଲେ ସେ ବିଲ ସାରା ହେଇଯିବ।
ହୁଁ। ହୁଁ ହୁଁ।
ଏମିତି ତାକୁ ମାସ ମାସ।
ଠିକ୍ ଅଛି ସାର୍, ଆଉ ଥରେ ସେଇଟାକୁ ରିପିଟ୍ କରିବା।
ଆଜ୍ଞା।
ଯେଉଁ କହିଲେ ଗୋବର କେତେ କେଜି?
ଗୋବର ହାରାହାରି ଆପଣଙ୍କର 10 କେଜି, କଞ୍ଚା ଗୋବର, କଞ୍ଚା ଗୋବର 10 କେଜି,
କଞ୍ଚା ଗୋବର, ଖତ ନୁହଁ। ଆଜ୍ଞା, ହଁ। 10 କେଜି କଞ୍ଚା ଗୋବର 10 କେଜି,
20 ଲିଟର ଆପଣଙ୍କର ଗୋମୂତ୍ର, ହଁ, 1 କେଜି ଗୁଡ଼, ଯେଉଁଟା ଗୁଡ଼ ପାଣି ଗୁଡ଼ ହେଲେ ଭଲ।
ଗୋମୂତ୍ର 20 ଲିଟର ଗୋମୂତ୍ର। ଆଜ୍ଞା, 1 କେଜି। ହୁଁ ହୁଁ।
ଆଉ ଆପଣଙ୍କର 1 କେଜି ବେସନ, ବେସନ କିମ୍ବା ଯେକୌଣସି ଡାଲି ଗୁଣ୍ଡ ହେଲା।
ଏକ। ଆଚ୍ଛା, ହୁଁ।
ଆଉ ଆମେ କିଛି ମାଟି ଦେବା, ମାଟି ଯେଉଁଠି ସାର ପଡ଼ିନଥିବ ସେମିତି ଜାଗାରେ ମାଟି ଆଣିବା।
ମାଟି
ଅସୁସ୍ଥ ଗଛ ମୂଳ, ବରଗଛ ମୂଳ ହେଲେ ଭଲ।
କେତେ ମାଟିଟା ଆମାଉଣ୍ଟ ରହିବ?
ମାଟି ଆପଣଙ୍କର 500ରୁ 1 କେଜି ଭିତରେ ହେଲେ ହେବ।
ଆଚ୍ଛା, ଠିକ୍ ଅଛି। ତାପରେ 7 ଦିନ ଧରିକିରି ତାକୁ କେତେ ପାଣି ଦେବା ତା ଭିତରେ?
ତାକୁ ଘୋଡ଼େଇ ରଖିବା, ମଝିରେ ମଝିରେ ଘାଣ୍ଟିବା। ଏବେ ପାଣି କିଛି ଦିଆଯିବନି ସେଥିରେ।
ନା।
ଯେତେବେଳେ ଆପଣ ବିଲରେ ପ୍ରୟୋଗ କରାଯିବ ସେତେବେଳେ ଆପଣଙ୍କର ପାଣି ଦେଇହେବ।
ଆଜ୍ଞା। ଆଜ୍ଞା।
ହଁ, ପାଣି ମିଶେଇକି ଆମେ ସେତେବେଳେ ତାକୁ କରିବା।
ଠିକ୍ ଅଛି। ଏଇଟା ଯେ କହିଲେ 1 ଏକର ପାଇଁ ଆପଣ କହିଗଲେ, ୟା ରେସିଓଟା କହିଗଲେ, ମିଶ୍ରଣର ରେସିଓଟା କହିଗଲେ, କେତେ ଥର ଦେବାକୁ ପଡ଼ିବ ସେଇଭଳିଆ କେତେ?
ଆଉ ଆଜ୍ଞା ଆଜ୍ଞା ଆଜ୍ଞା। ଏଇଟା ପ୍ରାୟ ମାସକୁ ଥରେ ଦେଲେ ଭଲ।
ଆଚ୍ଛା, ହୁଁ।
ଆଉ ଟିକେ ଶୀଘ୍ର ଯଦି ଦେଇପାରେ 20-21 ଦିନରେ ତ ଦେବା କଥା, କିନ୍ତୁ ମାସକୁ ଥରେ ଦେଲେ ଆପଣ ଗୋଟେ ଫସଲରେ 3 ଥର ଦେଲେ ଯଥେଷ୍ଟ ହେଇଯିବ।
ଠିକ୍ ଅଛି। ତାପରେ? ଆଜ୍ଞା।
ଆଉ ସେଥିପାଇଁ ଆଉ କିଛି ଆବଶ୍ୟକ ନାହିଁ।
ହୁଁ ହୁଁ।
ବାକି ଆଉ ରୋଗ ପ୍ରତିରୋଧକ ଶକ୍ତି ପାଇଁ ମୁଁ ତ ଏ ବର୍ଷ କିଛି ଦେଇନାହିଁ, ତଥାପି ଆମ ନିମ ତେଲ ସ୍ପ୍ରେ କଲେ ହେବ, କିମ୍ବା ଆପଣ ତିଆରି କରି ଆମେ ଜୈବିକ ଉପାୟରେ ତିଆରି କରି ଦେଇଦେଲେ ହେବ।
ହୁଁ ହୁଁ। ହୁଁ। ଆପଣ କିଛି ଦେଇନାହାନ୍ତି?
ମୁଁ ଏବେ କିଛି ଦେଇନି, ମୋତେ ଟିକେ ସମୟ ହେଲାନି ଏ ବର୍ଷ, ତେଣୁ ଦେଇନି।
ନା, ଯଦିଓ ବା ଦେଇନାହାନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଆପଣଙ୍କର ଧାନ କୌଣସି ପୋକ ଲାଗିନି ଏପର୍ଯ୍ୟନ୍ତ।
ନା, ସେମିତି ନା, ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ଲାଗିଛି।
ତ ଆଜ୍ଞା, ଯଦି କୀଟନାଶକ, ଯଦି କୀଟ ଆକ୍ରମଣ କରେ ବା ଯେଉଁ ଏଫେକ୍ଟେଡ଼ ହୁଏ, ତ କେମିତି କ'ଣ ତାକୁ ସମାଧାନ କରିବେ?
ଆଜ୍ଞା। ତାକୁ ଆମର କୀଟ ଯଦି ଲାଗିବ ତାହେଲେ ଆମେ ଯେତିକି ଅଦରକାରୀ ଯେଉଁ ଗୋରୁ ଗାଈ ଇତ୍ୟାଦି ଯେଉଁ ଖାଆନ୍ତିନି ଯେଉଁ ପତ୍ର, ମନେ କରନ୍ତୁ ଅରଖ ପତ୍ର, ଗାଜର ଘାସ ଆଉ କନିଅର ପତ୍ର, ଆଚ୍ଛା, ଏଇସବୁକୁ ନିମ ପତ୍ର, ୟାକୁ ସବୁ ଆମେ ଆଣିକି ତାକୁ ଛେଚିକି ପାଣିରେ ତାକୁ ରଖାଯିବ ଗୋମୂତ୍ର ସାଙ୍ଗରେ ଏବଂ ତାକୁ ସେମିତି ଘୋଡ଼େଇ ରଖିବା ଏବଂ ଘୋଡ଼େଇ ରଖି ତାକୁ 7 ଦିନ ପର୍ଯ୍ୟନ୍ତ ରଖାଯିବ।
ହୁଁ। ହୁଁ। ଆଜ୍ଞା। ହୁଁ। ହୁଁ। ଆଜ୍ଞା। ଆଜ୍ଞା। ହୁଁ। ହୁଁ। ହୁଁ।
ରଖିଲା ପରେ ତାକୁ ଆଉ ଛାଣିକି ବିଲରେ ସ୍ପ୍ରେ କରାଯିବ 10%।
ହୁଁ। ଆପଣ ଗୋଟେ ନିମ ତେଲ କଥା କହୁଥିଲେ, ସେଇଟା କେତେବେଳେ ଦିଆଯିବ?
ହଁ, ନିମ ତେଲ ବି ଆମେ ସେମିତି ସ୍ପ୍ରେ କରିପାରିବୁ।
ଆଜ୍ଞା।
ନିମ ତେଲ ଯଦିଓ ବଜାରରେ ମିଳୁନି, ତେବେ ଆମେ କ'ଣ କରିବା ନା ସୋରିଷ ତେଲରେ ନିମ ପତ୍ରକୁ ଫୁଟେଇକି ତାକୁ ଛାଣିବା।
ହୁଁ।
ନିମ ପତ୍ର ଯେତେବେଳେ ପୋଡ଼ି ଆସିବ, ସେତେବେଳେ ତାକୁ ଛାଣିବା। ଛାଣିକି ତାକୁ ଆମେ 10% ହିସାବରେ ନା 1 ଲିଟରରେ ଆମେ 1 ମିଲିଲିଟର କରି ସ୍ପ୍ରେ କରିପାରିବା ଦେଇକି।
1 ଲିଟର ପାଣିରେ 1 ମିଲିଲିଟର ସେ ଯେଉଁ
1ରୁ 5 ମିଲିଲିଟର ପର୍ଯ୍ୟନ୍ତ ଦେଇପାରିବା। ତାକୁ ସ୍ପ୍ରେ କରିବା।
ଯୋଉଟାକି କୀଟନାଶକକୁ ରୁ ରକ୍ଷା କରିବ ବା ଦମନ କରିବ।
ଦମନ ଆଉ ଗୋଟେ ଜିନିଷ କେବଳ ଦିଆହେଇଛି ଯେ ଯେତେବେଳେ ଧାନ ବାହାରିବା ସମୟରେ ସେତେବେଳେ ଗୋଟେ ପଞ୍ଚଗବ୍ୟ କରି ବିଲରେ ଦିଆହେଇଥିଲା। ପଞ୍ଚଗବ୍ୟ ମାନେ ଗାଈର ଯେ 5ଟା ଜିନିଷ, ସେ 5ଟା ତତ୍ତ୍ୱ ଆମେ ବାହାର କରି ଦେଇଛୁ ଯେ ପଞ୍ଚଗବ୍ୟ ଭିତରେ ଆପଣଙ୍କର ଗାଈର କ୍ଷୀର, ଦହି, ତା ଦୁଗ୍ଧ, ଆଉ ଘିଅ, ଆଉ ଗୋମୂତ୍ର, ଆଉ ଏତିକି ଗୋବର, ଏତିକି ଜିନିଷ ତାକୁ ମିଶେଇକି, ଆଉ ଯଦି ପାଚିଲା କଦଳୀ ମିଳିଲା, ଯେଉଁଗୁଡ଼ାକ ନଷ୍ଟ ହେଇ ଆସୁଥିବ ପଚା କଦଳୀ, ତାକୁ 1 ଡଜନ ଦେଇ ତାକୁ ଗୋଟେ ତିଆରି କରାଯିବ ଏବଂ ତାକୁ ବି 7 ଦିନ ରଖାଯିବ ସେମିତି ଘୋଡ଼େଇକି।
ସାର୍, ଏଇ ଯେଉଁ ଦହି କହିଗଲେ, କ୍ଷୀର କଥା କହିଗଲେ, ଯାହା ବି କହିଗଲେ, ତାର ଟିକେ ରେସିଓଟା ଟିକେ।
ତାର ରେସିଓ ଯଦି 2 ଲିଟର ଆପଣ ଦେବେ କ୍ଷୀର, 2 ଲିଟର ଦହି, 500 ଗ୍ରାମ ଦେବେ କ୍ଷୀର, ଆଉ 5 କିଲୋଗ୍ରାମ ଗୋବର, ଆଉ ସେଥିରେ ଆପଣଙ୍କର 10 ଲିଟର ପର୍ଯ୍ୟନ୍ତ ଗୋମୂତ୍ର, ହଁ, ଆଉ ଗୋଟେ ଡଜନ କଦଳୀ କି 2 ଡଜନ ଦେଲେ ହେବ।
ଗୋମୂତ୍ର।
ଆଉ ଯଦି ସୁବିଧା ହୁଏ ଆପଣଙ୍କର ପଇଡ଼ ପାଣି ସେଥିରେ କିଛି ଦିଆଯିବ।
ଆଚ୍ଛା ଆଚ୍ଛା।
ଏତିକି ଜିନିଷ ଦେଲେ ଆପଣ ଏଇଟା ଏତିକି ଜିନିଷ ଆପଣଙ୍କର 2 ଏକର ପାଇଁ ସଫିସିଏଣ୍ଟ।
ଇଏ ବି ସ୍ପ୍ରେ କରାଯିବ?
ଏହା ବି ସ୍ପ୍ରେ କରାଯିବ। ୟାକୁ ମୁଁ ସ୍ପ୍ରେ କରିଦେଇଥିଲି।
କେତେ ଲିଟର ପାଣିରେ ୟାକୁ ନିଆଯିବ?
ୟାକୁ ଆପଣଙ୍କର ସେମିତି 1 ଲିଟର ପାଣିରେ 10% ଦେଲେ ହୁଏ। ଆମେ ତାକୁ ଦେଇଛୁ 10% ହିସାବରେ ଦେଇଛୁ।
ମାନେ 1 ଲିଟର ପାଣି
କିଛି ଟିକେ ଅଧିକା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ କମିଗଲେ ବି ପ୍ରୋବ୍ଲେମ୍ ନାହିଁ କି ଟିକେ ଅଧିକା ହେଲେ ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଅର୍ଗାନିକ୍ ଜିନିଷ, ଏ ଅଧିକା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ନିଜ ସୁବିଧା ଅନୁସାରେ ସ୍ପ୍ରେୟରରେ କେମିତି ଚାଲିବ ସେଇ ହିସାବରେ ଆପଣ ଛାଣିକି ଦେବେ, କରିହେବ।
ଆପଣ କହୁଥିଲେ ଆପଣ କଳାବତୀ ବି କରୁଛନ୍ତି। ଆମେ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଦେଖୁଛୁ ପଛପଟେ ଯେ କଳାବତୀ ଲାଗିଛି। କେତେ ଜାଗାରେ କଳାବତୀ କରୁଛନ୍ତି, କେତେ ବିହନ ବୁଣିଥିଲେ ଏବଂ?
ଏଇଟା କଳାବତୀ ଆମର ଏଇଟା 5 କେଜି ବିହନ ମୁଁ ଆଣିଥିଲି କେନ୍ଦ୍ରାପଡ଼ାରୁ। ଆମ ଝିଅ ଆଣିଦେଇଥିଲା ସେ କେନ୍ଦ୍ରାପଡ଼ାରୁ। ସେ ଜଣେ ମିଲେଟ୍ ମିଶନରେ କାମ କରନ୍ତି, NGO। ସେ ଆଣିଦେଇଥିଲେ 5 କେଜି। 5 କେଜିରେ ପ୍ରାୟ 1 ଏକର ଇଏ କଭରେଜ ହେଲା। ତ 5 ଏକରରେ ହେଇଛି ନା 1 ଏକର ହେଇଛି। 1 ଏକରରେ ଆପଣଙ୍କର ହାରାହାରି ମୁଁ ଭାବୁଛି ଆମର ଧାନ ତୁଳନାରେ ଇଏ ଟିକେ ସାମାନ୍ୟ କମ୍ ହେବ।
ହୁଁ ହୁଁ ହୁଁ
ଅନ୍ୟ ଧାନ ଯଦି ଆପଣଙ୍କର ଆମର 14 କୁଇଣ୍ଟାଲ ହେଉଥିଲା, ଇଏ ସେଇ ହିସାବରେ ଆପଣଙ୍କର 10 କୁଇଣ୍ଟାଲ ଆସିବ।
ଇଏ ବି କଳାବତୀକୁ ବି ସେଇ ଜୈବିକ ପ୍ରୋସେସରେ କରୁଛନ୍ତି?
ଇଏ ସବୁ ଜୈବିକ ପଦ୍ଧତି। ଇଏ କେବେ କେବେ ବି ସାର ସହିବ ନାହିଁ। ଆପଣ ଯଦି ଏତେ ସାର ପକେଇବେ, ତାହେଲେ ସେ ଗଛ ସବୁ ଉଲ୍ଟି ପଡ଼ିବ।
ହୁଁ ହୁଁ ହୁଁ
ଏତେ ବଢ଼ିଯିବ ଯେ ଏ ଉଲ୍ଟି ପଡ଼ିବ। ଏ ସାଧାରଣ ଦେଖୁନାହାନ୍ତି, ଏହା ତ ତୁଳନାରେ ଏହାର ଅଧିକା ହାଇଟ୍ ଅଛି ଏହାର।
ଆଜ୍ଞା ଆଜ୍ଞା
ଏବଂ ଇଏ ଉଲ୍ଟି ପଡ଼ିବ, ସବୁ ଗଛ କିଛି ରହିବନି। ତେଣୁ ଏହାକୁ କେବେ ବି ସାର ପଡ଼ିବନି।
ତ ସାର୍, ଆପଣଙ୍କୁ ଆମ ଦର୍ଶକମାନେ ଦେଖୁଛନ୍ତି, ଯେହେତୁ ଆପଣ ଜୈବିକ ପ୍ରଣାଳୀ ଚାଷ କରୁଛନ୍ତି, ଦର୍ଶକମାନଙ୍କ ମଧ୍ୟରୁ ବା କୌଣସି ଚାଷୀ ଭାଇ ଚାହିଁବେ ଆପଣଙ୍କ ସହ ଦେଖା କରିବା ପାଇଁ, ଆପଣଙ୍କ ଠିକଣା ଆଉ ଥରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ଘର ପାରିଆକୁଲି, ନାମ ହେଲା ପରଶୁରାମ ତରେଇ, ଆମର ଥାନା ହେଲା ମୁରୁଡ଼ା, ଆଉ ଜିଲ୍ଲା ମୟୂରଭଞ୍ଜ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଚାଷ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣୁଛନ୍ତି, ଗୋଟେ ନୂଆ ଦିଗ ଦେଖାଉଛନ୍ତି, ଚାଷୀମାନଙ୍କୁ ସୁସ୍ଥତା ଆଡ଼କୁ ନେଇ ଆସୁଛନ୍ତି ସମାଜକୁ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏଇ ଯେଉଁ ଜୈବିକ ପଦ୍ଧତିରେ କିପରି ଚାଷ କରିବାକୁ ହେବ ଏବଂ କ'ଣ କ'ଣ ଦେଇ ଚାଷ କରିବାକୁ ହେବ, ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।